ଏତିକି ଜିଦ୍ କରି କହୁଛି, ନିବେଶ ପାଣିଗ୍ରାହୀ ବାବୁଙ୍କୁ ସେ ଶାରୀରିକ କ୍ଷେତ୍ରରେ ହଉ ସପୋର୍ଟ କରିବି, ଆର୍ଥିକ କ୍ଷେତ୍ରରେ ହଉ ସପୋର୍ଟ କରିବି, ମାନସିକ କ୍ଷେତ୍ରରେ ହଉ ସପୋର୍ଟ କରିବି। ଏହା ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କ ପାଖରେ ବାର୍ତ୍ତା ଦେଉଛି। ଆଉ ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି, ନା ବଲିଉଡର ଷ୍ଟାର ସହିତ ଫଟୋ କାଢ଼ିଛି, ନା ଗୋଟିଏ କୋଟିପତି ଶିଳ୍ପପତି ସହିତ ଫଟୋ କାଢ଼ିଛି। କାଢ଼ିଥିଲେ ବି ମୁଁ ନିଜ ଗର୍ବ ଅନୁଭବ କରିବି ନାହିଁ, କିନ୍ତୁ ଆଜି ମୁଁ ଗର୍ବ ଅନୁଭବ କରୁଛି, ମୋ ଭାରତବର୍ଷର ଗୋଟେ ଉମ୍ଦା, ଗୋଟେ ଜିଗ୍ରା, ଗୋଟେ ଜ୍ୱାଳା ସହିତ ମୁଁ ଫଟୋ କାଢ଼ି ପାରୁଛି।
ନିବେଶ ପାଣିଗ୍ରାହୀଙ୍କ ଗୋଟେ ଆଜି ଗୋଟେ ଓଡ଼ିଶାରେ ପରିଚିତ ନାଁ ନିବେଶ ପାଣିଗ୍ରାହୀ। କେବଳ ନିବେଶ ପାଣିଗ୍ରାହୀ ନାହିଁ, ଗୋଟେ ସ୍ଲୋଗାନ ବନିଛି। ବର୍ତ୍ତମାନ ପୁରପଲ୍ଲୀରେ ପ୍ରତ୍ୟେକ ଯୁବବର୍ଗ ଚାହୁଁଛନ୍ତି ଯେ ନିବେଶ ପାଣିଗ୍ରାହୀଙ୍କ ଭଳିଆ ସତ୍ୟ ପାଇଁ ଲଢ଼େଇ କରିବା ପାଇଁ।
ସମସ୍ତଙ୍କୁ ଜୁହାର। ଆପଣମାନେ ସମସ୍ତେ ଦେଖିଛନ୍ କି ମୋର୍ ସମିୟା ସାଙ୍ଗେ କାଣା ଘଟଣା ଘଟିଛେ। ଏତ୍କି ଘଟଣା ଘଟଲା ପରେ ବି ମୋର୍ ସମିୟା ଯେନ୍ କମାନି କରିଛେ, ଯେନ୍ ଇନକମଟା କରିଛେ, ଯେନ୍ ଧନଟା କମାଇଛେ, ସେହି ଧନଟା ଆପଣମାନେ ଦେଖିପାରୁଥିବେ। ଇଟା ଆପଣମାନକେ ଲାଗୁଥିବା ଧନଟା କାଣା ଏ। ଆଜ୍ଞା ମାନେ ହଉଛନ୍ ଆଜ୍ଞା କୋରାପୁଟର ଆଉ ଆଜ୍ଞା ହଉଛନ୍ ଜୟପୁରର। କୋରାପୁଟ ବଲାଙ୍ଗୀରରୁ ପାଖାପାଖି 300ରୁ 350 ହେଇଯିବା, ଏତ୍କି ହେଇଯିବା, 300ରୁ 350 କିଲୋମିଟର ହେଇଯିବା। ଏତ୍କି ଦୂରିଆରୁ ଖାସ୍ ସେହି ରିପୋର୍ଟରକେ ଭେଟବାର ଲାଗି ଆଜ୍ଞା ମାନେ ଆସିଛନ୍ ଆଉ ଆସିକରି ଯେନ୍ ଉତ୍ସାହ ଦେଇଛନ୍, ସେଟା ହିଁ ମୋର୍ ଲାଗି ସମ୍ପତ୍ତି ଏ। କିଛି ଲୋକ କହୁଛନ୍ କି ଦବେଇ ଦେବେ, ଏଇଟା ହେଇଯିବା, ସେଟା ହେଇଯିବା, ସେଟା ତ ଅଲଗା ପାର୍ଟ ରହିଛେ। କିନ୍ତୁ ଆମର କାମ ହଉଛେ ଯୁଦ୍ଧ କରବାରଟା। ହାର ଜିତ ସେଟା ତ ଉପର ବାଲା ଡିସାଇଡ କରବା, ସେତାର ଉପରେ ଆମେ ବିଚାର ନି କରୁ। ଚାହେ ଜାଣା ହେଇଯାଉ, ଆଗାମୀ ଦିନରେ ଲଢ଼େଇଟା ଜୋରଦାର ହେବା, ଏଟା ରହୁଛେ ମୋର ବାର୍ତ୍ତା ଏ। ଏତ୍କି ଦୁରିଆରୁ ଆଜ୍ଞା ମାନେ ଆସିଛନ୍, କାଣା କହବାର୍ ଲାଗି ଚାହିଁବେ ଯେହେତୁ ଆସିଛନ୍ ଏତ୍କି ଦୁରିଆରୁ?
ମୁଁ ବହୁତ ଖୁସି ନିବେଶ ବାବୁଙ୍କ ସହିତ ମିଶିକି।
ଆଜ୍ଞା, ପରିଚୟ ଟିକେ।
ଗର୍ବ ଆଉ ଗୌରବର କଥା। ମୁଁ ହେଲି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ କୁସୁମୀ ଗାଁରୁ ମୁଁ ଆସିଛି। ଜୀବନର ଅନେକ ବର୍ଷ ସମାଜ ପାଇଁ ଦେଇ ସାରିବା ପରେ ମୁଁ କୌଣସି ସାମ୍ବାଦିକ ସହିତ ଗୋଟେ ଫଟୋ କାଢ଼ିନି ଆଜ୍ଞା, କୌଣସି ରାଜନେତା ସହିତ ଗୋଟେ ଫଟୋ କାଢ଼ିନି। କିନ୍ତୁ ନିଜକୁ ଗର୍ବ ଅନୁଭବ କରୁଛି ଯେ ଗୋଟିଏ ବ୍ୟକ୍ତିତ୍ୱ ସହିତ ଦେବୀଶଙ୍କର ବ୍ରହ୍ମା ଫଟୋ କାଢ଼ିବା ପାଇଁ ଜିଦ୍ ଧରି ବସିଥିଲା। ସେ ଆଉ କେହି ନୁହନ୍ତି, ଓଡ଼ିଶା ବର୍ଷରେ ଯୁବପିଢ଼ିଙ୍କ ଭିତରେ ଗୋଟେ ସ୍ଲୋଗାନ ପୁରେଇଛି, ଯିଏକି ଗୋଟେ ସୁନ୍ଦର ପରିବେଶ, ସୁନ୍ଦର ଜିଲ୍ଲା, ଦୁର୍ନୀତିମୁକ୍ତ ରାଜ୍ୟ ଏବଂ ଦୁର୍ନୀତିମୁକ୍ତ ପ୍ରଶାସନକୁ ହଟେଇକି ଗୋଟେ ସୁନ୍ଦର ସମାଜ ଗଠନ କରିବାର ସ୍ୱପ୍ନ ଦେଖିଛି। ଯଦି ଆମେ ଟିକେ ବି ମାନବିକତା ଅଛି, 100% ଭାବରେ ନିବେଶ ପାଣିଗ୍ରାହୀକୁ ସାରା ଓଡ଼ିଶାବାସୀ ସପୋର୍ଟ କରିବା। ଆଉ ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି, ନା ବଲିଉଡର ଷ୍ଟାର ସହିତ ଫଟୋ କାଢ଼ିଛି, ନା ଗୋଟିଏ କୋଟିପତି ଶିଳ୍ପପତି ସହିତ ଫଟୋ କାଢ଼ିଛି। କାଢ଼ିଥିଲେ ବି ମୁଁ ନିଜ ଗର୍ବ ଅନୁଭବ କରିବି ନାହିଁ, କିନ୍ତୁ ଆଜି ମୁଁ ଗର୍ବ ଅନୁଭବ କରୁଛି, ମୋ ଭାରତବର୍ଷର ଗୋଟେ ଉମ୍ଦା, ଗୋଟେ ଜିଗ୍ରା, ଗୋଟେ ଜ୍ୱାଳା ସହିତ ମୁଁ ଫଟୋ କାଢ଼ି ପାରୁଛି। ଏଇ ଲଢ଼େଇ ମୁଁ ଆଶୀର୍ବାଦ କରିବି ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରିବି ଯେ ନିବେଶ ପାଣିଗ୍ରାହୀ ବାବୁକୁ ଅନେକ ସାରା ଆୟୁ ଦିଅନ୍ତୁ, ଅନେକ ସାରା ଖୁସି ଦିଅନ୍ତୁ, କାରଣ ଏମିତି ଯୁବବର୍ଗ ଆମ ସମାଜ ପାଇଁ ଆବଶ୍ୟକ ଅଛି ଆଜ୍ଞା। ଆଉ ମୁଁ ସାଧାରଣ ଜନତାକୁ ଏତିକି କହିବି, ସମସ୍ତେ ସପୋର୍ଟ କରନ୍ତୁ, 100ରୁ 100% ସପୋର୍ଟ କରନ୍ତୁ। ଯଦି ଆପଣମାନଙ୍କର ଫ୍ୟୁଚର ସୁନ୍ଦର ଭାବରେ ଜୀବନଯାପନ କରିବାର ଆଶା ଗାର୍ଡିଆନ ମାନେ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ, ହୃଦୟରୁ ସପୋର୍ଟ କରନ୍ତୁ। ମୁଁ ମଧ୍ୟ ସପୋର୍ଟ କରିବି। ଆଉ ତ ମୁଁ ଏତିକି ଜିଦ୍ କରି କହୁଛି, ନିବେଶ ପାଣିଗ୍ରାହୀ ବାବୁଙ୍କୁ ସେ ଶାରୀରିକ କ୍ଷେତ୍ରରେ ହଉ ସପୋର୍ଟ କରିବି, ଆର୍ଥିକ କ୍ଷେତ୍ରରେ ହଉ ସପୋର୍ଟ କରିବି, ମାନସିକ କ୍ଷେତ୍ରରେ ହଉ ସପୋର୍ଟ କରିବି। ଏହା ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କ ପାଖରେ ବାର୍ତ୍ତା ଦେଉଛି। ଆଉ ସେଇ ରାଜନେତା, ସେଇ ପ୍ରଶାସନିକ ଅଧିକାରୀମାନେ ବଦଳି ଯାଆନ୍ତୁ, ନଚେତ୍ କେମିତି ବଦଳାଯିବ, ସିଏ ଯେକୌଣସି ସରକାର ଥାଉ, ଚାହେ ସିଙ୍ଗଲ ସରକାର ଥାଉ କିମ୍ବା ଡବଲ ଇଞ୍ଜିନର ସରକାର ଥାଉ, ତାର ଫର୍ମୁଲା ବି ଆମମାନଙ୍କ ପାଖରେ ଅଛି। ଆଉ ସେତେବେଳେ ଆମେ ସେଇ ଫର୍ମୁଲା ୟୁଜ୍ କରିବୁ ଯେତେବେଳେ କି ଆପଣମାନଙ୍କର ଦାଉଟା ଆମମାନଙ୍କ ପ୍ରତି ଅତିଷ୍ଠ ହୋଇପଡ଼ିବ। ସେଇଥିପାଇଁ ସାବଧାନ କରୁଛୁ ଏବଂ ନିବେଦନ ବି କରୁଛୁ ଯେ ବଦଳି ଯାଆନ୍ତୁ ଏବଂ ସମାଜକୁ ବି ବଦଳାଇବାକୁ ଆମ ସହିତ ମିଶି ସାହାଯ୍ୟ ଆଉ ସହଯୋଗ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ, ଯିଏକି ଏତେ ଭଲ ପାଇବାର ଦଉଛନ୍, ସାହାଯ୍ୟ କରବାର ଲାଗି ଆଗକେ ଆସୁଛନ୍, ଏତ୍କି ଜୋଶ ଦଉଛନ୍, କହୁଛନ୍ କି ଏତ୍କି ସବୁ ଜିନିଷ ହେଇଗଲା ପରେ ବି ହାର ନି ମାନ। ଇଟା ହଉଛେ ଜଣେକର ଭଲ ପାଇବାର ରହିଛେ। ତାଙ୍କର ସାଙ୍ଗେ ଆଜ୍ଞା ବି ଆସିଛନ୍। ଆଜ୍ଞା ସାର୍, ଆପଣ?
ନମସ୍କାର, ମୋ ନାଁ ହେଲା ପ୍ରବୀଣ କୁମାର ନନ୍ଦ, ମୁଁ ଜୟପୁରରୁ ଆସିଛି। ମୁଁ କିଛି କହିବା ପୂର୍ବରୁ ଗୋଟାଏ ଜିନିଷ କହିବି ଯେ ମହାଭାରତରେ ଗୋଟାଏ ଜିନିଷ ଶ୍ରୀକୃଷ୍ଣ କହିଥିଲେ, "ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ।" ୟାର ଅର୍ଥ ହେଉଛି, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ଘନଘଟା ଭିତରେ ଚାଲିଛି ଏବଂ ନିବେଶ ବାବୁ ଭଳିଆ ଜଣେ ଯୁବବନ୍ଧୁ ବାହାରିଛନ୍ତି, ଆପଣମାନଙ୍କ ସ୍ୱରକୁ ନେଇକରି ଶାଣିତ କରିବା ପାଇଁ ସେ ବାହାରିଛନ୍ତି। ତାଙ୍କ ସ୍ୱରକୁ ଶାଣିତ କରାନ୍ତୁ, ତାଙ୍କ ସାଙ୍ଗରେ ରୁହନ୍ତୁ। ଏମିତି କିଛି ପିଲାଙ୍କ ପାଖରେ ଭଗବାନ କିଛି ଆଦର୍ଶ ଦେଇଛନ୍ତି, ଯାହାକୁ ଅନୁପ୍ରାଣିତ କରି ଅନେକ ଯୁବବର୍ଗ ଆସିବେ। ଆପଣମାନଙ୍କର ଅଧିକାର ପ୍ରତି ଆପଣମାନେ ସଚେତନ ହୁଅନ୍ତୁ। ନିବେଶ ପାଣିଗ୍ରାହୀଙ୍କ ଗୋଟେ ଆଜି ଗୋଟେ ଓଡ଼ିଶାରେ ପରିଚିତ ନାଁ ନିବେଶ ପାଣିଗ୍ରାହୀ। କେବଳ ନିବେଶ ପାଣିଗ୍ରାହୀ ନାହିଁ, ଗୋଟେ ସ୍ଲୋଗାନ ବନିଛି। ବର୍ତ୍ତମାନ ପୁରପଲ୍ଲୀରେ ପ୍ରତ୍ୟେକ ଯୁବବର୍ଗ ଚାହୁଁଛନ୍ତି ଯେ ନିବେଶ ପାଣିଗ୍ରାହୀଙ୍କ ଭଳିଆ ସତ୍ୟ ପାଇଁ ଲଢ଼େଇ କରିବା ପାଇଁ। ଭାଇଙ୍କର ଆମେ ଦେଖୁଥିଲୁ ଆଲୋଚନା, ଦେବୀ ବାବୁ ଆଲୋଚନା କରୁଥିଲେ, ଯେମିତି କହୁଥିଲେ, ସତ୍ୟ କେବେ ପରାଜିତ ହେବ ନାହିଁ ଆଜ୍ଞା। ସତ୍ୟ, ସୂର୍ଯ୍ୟ ଯଦି ଅନ୍ଧାରରେ ଲୁଚି ଯାଇଛି କି ମେଘ ଆଢୁଆଳରେ ଲୁଚି ଯାଇଛି, ଯେଉଁମାନେ ଭାବୁଛନ୍ତି ଯେ ସୂର୍ଯ୍ୟ ନାହାନ୍ତି, ସେମାନେ ବହୁତ ଭୁଲ ଭାବୁଛନ୍ତି। ସତ୍ୟ ସବୁବେଳେ ସତ୍ୟ, ସତ୍ୟ ସବୁବେଳେ ସତ୍ୟ। ସତ୍ୟ ହିଁ ସୁନ୍ଦର। ସତ୍ୟ ସହିତ ଆମେ ସବୁବେଳେ ରହିବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ମାନକେ ଆସିଲେ। ବହୁତ ବହୁତ ଧନ୍ୟବାଦ। ଏଟା ହିଁ ଆମର ସମ୍ପତ୍ତି ହେ। ଯେନ୍ ଆଜ୍ଞା ମାନେ କହେସନ୍ କି ଇମାନଦାରରେ କାମ କଲେ କାଣା ମିଲସି, ଇଟା ହିଁ ଭଲ ପାଇବାର ମିଲସି।
ନିବେଶ ଭାଇ, ମୁଁ ଏତିକି ଗୋଟେ କଥା କହୁଛି, ମୋର ଆପଣ ଫେସବୁକ୍ ପ୍ରୋଫାଇଲ ଉଠେଇ ଦେବେ। ମୁଁ ପେଶାରେ କର୍ମକାଣ୍ଡ କରେ, ଆଡଭୋକେଟ୍ ମଧ୍ୟ, କିନ୍ତୁ ମୋ ଜୀବନ ସମାଜ ପାଇଁ ସମର୍ପିତ ଥିଲା। ମୁଁ କୌଣସି ରାଜନେତା ସହିତ ବ୍ୟକ୍ତିଗତ ସମ୍ପର୍କ ଅଛି, କିନ୍ତୁ ରାଜନୈତିକ କ୍ଷେତ୍ରରେ ସ୍ୱାର୍ଥ ପାଇଁ କୌଣସି ରାଜନେତା ସହିତ ଗୋଟିଏ ଫଟୋ କିମ୍ବା ଓଡ଼ିଶା ବର୍ଷର ସମସ୍ତ ଯେଉଁ ଆପଣ କହୁଛନ୍ତି ଓଟିଭି, ନ୍ୟୁଜ୍ 18, ଇଟିଭି, ଅମୁକ ସମୁକ ସମୁକ, ପ୍ରତ୍ୟେକ ସାମ୍ବାଦିକମାନଙ୍କ ସହିତ ଯେଉଁମାନେ ହେଡ୍ ଅଛନ୍ତି, ଦେବୀଶଙ୍କର ବ୍ରହ୍ମାର ସୁସମ୍ପର୍କ ଅଛି। କିନ୍ତୁ ଗୋଟେ ଦିନ ବି ମୁଁ ଫଟୋ କାଢ଼ି ନାହିଁ। ମୋତେ ବହୁତ ଫିଲ୍ ଲାଗେ, କାରଣ କିଛିଟା ତ୍ରୁଟି ସେମାନଙ୍କ ଭିତରେ ରହିଯାଇଛି କି ବୋଲି ପ୍ରଶ୍ନ ଚିହ୍ନ ମୋ ଭିତରେ ସୃଷ୍ଟି ହେଇଛି। ସେଇ ରାଜନେତାମାନଙ୍କ ଭିତରେ କିଛି ତ୍ରୁଟି ଅଛି ବୋଲି ମୋ ଭିତରେ ପ୍ରଶ୍ନ ଚିହ୍ନ ରହିଯାଇଛି। କିନ୍ତୁ ଆଜି ଗୋଟେ ବ୍ୟକ୍ତି ବିଶେଷ, ଯୁବପିଢ଼ି, ମୋ ମନରେ କୌଣସି ବି ତ୍ରୁଟି ନାହିଁ ଯେ ସେ ପିଲା କିଛିଟା ସମାଜ ପାଇଁ ଅମଙ୍ଗଳ କରିପାରିବ। ତ ସେଇ ଆଶା ନେଇ ମୁଁ ନିବେଶ ଭାଇକୁ ମିଶିବାକୁ ଆସିଥିଲି। ବହୁତ ବହୁତ ଧନ୍ୟବାଦ ନିବେଶ ଭାଇ।
ଧନ୍ୟବାଦ। ଈଶ୍ୱର ଆପଣଙ୍କୁ ସହାୟ ହୁଅନ୍ତୁ। ଆପଣ ଏଇ ସତ୍ୟର ସ୍ୱରକୁ ଶାଣିତ କରନ୍ତୁ। ଆମେମାନେ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛୁ। ଧନ୍ୟବାଦ।
ଜୟ ହିନ୍ଦ।
ଜୟ ହିନ୍ଦ।
Thank you.